वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ନମୋ ଭଗବତେ ବାସୁଦେବାୟ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ତୁଳସୀ କାନନୌ ଯତ୍ର ୟତ୍ର ପଦ୍ମ ବନାନି ଚ ପୁରାଣ ପଠନಂ ଯତ୍ର ତତ୍ର ତିଷ୍ଠାମି ନାରଦ। ଭଗବାନଙ୍କର ବଳିଦ୍ୱାରରେ ବାମନ ଉପଯୁକ୍ତ ସମୟରେ ଯାଇ ଠିକ କର୍ମ କରିବାର ଠିକ ସମୟ ଆସି ପହଞ୍ଚି ଯାଇଛି। ବଳି ଉଦ୍ୟତ ହେଉଛନ୍ତି ଦାନ ଦେବା ପାଇଁ। ଦେଖନ୍ତୁ, ଦୁଇଟି କଥା ରହେ, ଦେଲା ବେଳେ ଏବଂ ନେଲା ବେଳେ। ଲୋକ ଏଭଳି ଭାବରେ ଗୋଟିଏ ହସ୍ତରେ ଦିଏ, ନେଲା ବେଳେ ଲୋକ ଦୁଇଟି ହାତରେ ନିଏ। ଲୋକ ଗୋଟିଏ ହାତରେ ଦିଏ, କିନ୍ତୁ ନେଲା ଲୋକ ଦୁଇଟି ହାତରେ ନିଏ, ଆଉ ଗୋଟିଏ ହାତ ତା ପାଇଁ ରହିଗଲା। ବେଦରେ ସୁନ୍ଦର ଭାବରେ କହିଛନ୍ତି, ସ୍ଥିରୈ ଅଙ୍ଗୈ ସ୍ତୁଷ୍ଟୁବାଗୁಂ ସ୍ୟସ୍ତନୁଭିର୍ବ୍ୟସେମହି ଦେବହିତಂ ଯଦାୟୁଃ। ଏଇଟା ଗୋଟିଏ ମନ୍ତ୍ରର ତଳ ପାଦ। ଉପର ପାଦ ହେଲା ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈ ଅଙ୍ଗୈ ତୁଷ୍ଟୁବାଗୁಂ ସ୍ୟସ୍ତନୁଭିର୍ବ୍ୟସେମହି ଦେବହିତಂ ଯଦାୟୁଃ। ଏ ଶରୀରରେ ଯେତେ ଗୁଡ଼ିଏ ଅଙ୍ଗ ଖଞ୍ଜା ହେଇଛି, ଅନେକ ଗୁଡ଼ିଏ ଅଙ୍ଗକୁ ନେଇ ଗୋଟିଏ ଅଙ୍ଗୀ ତିଆରି ହେଇଛି, ଅନେକ ଗୁଡ଼ିଏ ଅବୟବକୁ ନେଇ ଗୋଟିଏ ଅବୟବୀ ହେଇଛି। ଏଇ ଯେଉଁ ଶରୀର, ତାର ଯେତେ ଗୁଡ଼ିଏ ନାମକରଣ ହେଇଛି, ସବୁଗୁଡ଼ିକ ହେଉଛି ଅତ୍ୟନ୍ତ ଜଳର ଫୋଟକା ପରି। ଗୋଟିଏ ଦେହ ଶବ୍ଦ ହେଲା ଦେହ। ଦେହ ଦେହ ହେଉଛି ସଂସ୍କୃତ ଶବ୍ଦ ଏବଂ ଓଡ଼ିଆରେ ଏହାର ବ୍ୟବହାର ଅଛି। ଦହତିତି ଦେହ, ଦହ ଭସ୍ମୀକରଣେ, ଯେ ପୋଡ଼ିଯିବ, ପାଉଁଶ ହେଇଯିବ। ତନୁ ଶରୀର, ତନୋତି ବିସ୍ତାରୟତି ତନୁ, ଯେ କ୍ରମଶଃ ବିସ୍ତାର ଲାଭ କରି ବଡ଼ ହୁଏ, ସ୍ପ୍ରେଡ କରେ। ଆଉ ପିଲାଟିଏ କାଲି ହେଇଥିଲା, ଆଜି ଏଡ଼ିଟେ ହେଲାଣି, କାଲି ବୁଢ଼ା। ଶରୀର ଶୀର୍ଜତେ ବାଲ୍ୟ ପୌଗଣ୍ଡ ଯୌବନାଦିଭିଶ୍ଚେତି ଶରୀରମ। ସରିଯାଉଥିବାରୁ ଶରୀର। ଶିଶୁ ଅବସ୍ଥା ସରିଗଲା, କୈଶୋର ଅବସ୍ଥା ସରିଗଲା, ପୌଗଣ୍ଡ ଅବସ୍ଥା ସରିଗଲା, ଯୌବନ ଅବସ୍ଥା ସରିଗଲା, ବାର୍ଦ୍ଧକ୍ୟ ସରିଗଲା, ମୃତ୍ୟୁ ସହିତ ଆଟାଚ କରିଗଲା। ୟା ନା ଶରୀର। ସରିଯାଉଥିବାରୁ ଶରୀର ସରିଯାଉଛି ପ୍ରତିକ୍ଷଣରେ। ଭଗ୍ନ ଘଟୁଆ ସଲିଳ ଯେ ସନ ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଫଟା ମାଠିଆରୁ ପ୍ରତିକ୍ଷଣରେ ଯେଭଳି ଜଳ କ୍ଷରି କ୍ଷରି, ସ୍ରବି ସ୍ରବି, ଝରି ଝରି ଶେଷରେ ମାଠିଆ ଖାଲି ହେଇଯାଏ, ସେଭଳି ଏଇ ଶରୀର ଘଟ, ଶରୀର ରୂପୀ ଘଟରୁ ପ୍ରତିକ୍ଷଣରେ ଆୟୁ ଜଳ ଯାଇ ଯାଇ ଶେଷକୁ ନିଶେଷ ହେଇଯିବ। ସେଇ କଥା କହୁଛନ୍ତି ବଳି, ହେ ମହାମନ୍ତ୍ରୀ ଶୁକ୍ର, ଏ ଶରୀର ଦିନେ ପୁତ୍ର ପୁତ୍ର, ଭାର୍ଯ୍ୟା ଭାର୍ଯ୍ୟା, ଗୃହ ଗୃହ, ଧନ ଧନ ହେଇ ହେଇ ଶେଷକୁ ଦିନେ ଲୀନ ହେଇଯିବ, ମରିଯିବ। ତେବେ ସାଙ୍ଗରେ ମୋର କିଏ ଯିବ? ଶସ୍ୟାନି କ୍ଷେତ୍ରେ ପଶବଂଶ ଗୋଷ୍ଠେ। ଆରେ ଯେତେ ବିଲବାଡ଼ି ସବୁ ତ ଯିଏ ଯୋଉଠି ରହିବେ, ଗୋଠ ଗୋଠ ଗାଈ ତ ଗୋଠରେ ରହିବେ। ଭାର୍ଯ୍ୟା ଗୃହଦ୍ୱାରୀ ପୁତ୍ର ଶ୍ମଶାନେ। ଭାର୍ଯ୍ୟା ତ କାନ୍ଦି କାନ୍ଦିକିରି ଘରର ଦ୍ୱାର ପନ୍ତେ ଆସିବ, ପୁଅ ତ କାନ୍ଦି କାନ୍ଦିକିରି ମଶାଣି ପନ୍ତେ ଶବର ଅନୁଧାବନ କରିଯିବ, ଦେହ ତ ଚିତା ଉପରେ ରହିବ, ସାଙ୍ଗରେ କିଏ ଯିବ? କର୍ମାନୁଗୋ ଗଚ୍ଛତି ଜୀବ ଏକ। ଯେଭଳି କର୍ମ କରିଥିବ ତଦନୁସାରେ ଜୀବ ଦିବ୍ୟତ୍ୱ ପ୍ରାପ୍ତ ହେବ। ତେଣୁ ଆମ ଶାସ୍ତ୍ରମାନଙ୍କରେ ସୁନ୍ଦର ଭାବରେ କୁହାଯାଇଛି, ଧର୍ମୋ ମିତ୍ରମ ମୃତସ୍ୟ ଚ, ଧର୍ମୋ ମିତ୍ରମ ମୃତସ୍ୟ ଚ। ମଲା ଲୋକର ସାଙ୍ଗ କେହି ହୁଅନ୍ତିନି। କାହିଁ କିଏ ମରିବା ଲୋକର ସାଙ୍ଗ କିଏ? ସାରା ଦୁନିଆରେ କାହା ସହିତ କେହି ହେଇନାହାନ୍ତି, ସମସ୍ତେ ଅମଙ୍ଗ ହେବେ। ଜଣେ ଲୋକ ମରୁଛି, ସେ କହିବ ମୁଁ ମଲି, ତୁ ଆ ଟିକେ ମୋ ସାଙ୍ଗରେ ମରିବୁ। କିଏ ଭଲ ପାଇବ ଏଇ କଥା? ଛାଟି ପିଟି ହେଇ ପଳେଇବେ ସେଠୁ ଡିଆଁ ମାରି। ମୃତ୍ୟୁ ସମସ୍ତଙ୍କୁ ଭାରି ଭୟ। ଇଭିନ୍ ଏପରିକି ଜଣେ ମରଣୋନ୍ମୁଖୀ ଅଦରକାରୀ 100 ବର୍ଷ ଜରାଜର୍ଜରିତ ବୃଦ୍ଧଙ୍କୁ ଯଦି ପଚରାଯାଏ, ତୁମେ ଟିକେ ମରିବ କି, ତାଙ୍କୁ ଏ କଥା ଭଲ ଲାଗିବନି। ସେ କହିବେ ତୁ ମରୁନୁ, ମୁଁ କିଆ ମରିବି? ମରିବାକୁ କେହି ଭଲ ପାଆନ୍ତିନି। ରାଜା ବଳି ସେଇ କଥା କହୁଛନ୍ତି, ହେ ମହାମନ୍ତ୍ରୀ ଶୁକ୍ରାଚାର୍ଯ୍ୟ, ମୁଁ ହେଉଛି ଦାନ ସୌଣ୍ଡ ବଳି, ମୁଁ ସତ୍ୟ କରି ସାରିଛି ଦେବୀ ବୋଲି। ଶରୀର ଅଳିକ କ'ଣ ଅଛି? ଏ ଶରୀର କାଲି ଚାଲିଯିବ, କିନ୍ତୁ ଭୂମି ତଳେ କଥା ରହିଯିବ ଯେ ରାଜା ବଳି ଏତେ ଦାନ ଦଉଥିଲେ, ବ୍ରାହ୍ମଣକୁ ହଁ କରିଦେଲେ ନାହିଁ। ଯଶ ଶରୀରେ ଭବ ମେ ଦୟାଳୁ। ଏଇ କଥା ମହାରାଜା ଦିଲୀପ ସିଂହଙ୍କୁ କହିଥିଲେ। ବୋଇଲେ ରେ ସିଂହ, ଏ ଗାଈକି ଖାଇଦେବାରେ ବଡ଼ କଥା ନାହିଁ, କିନ୍ତୁ ମୁଁ ସୂର୍ଯ୍ୟବଂଶର ଏଡ଼େ ବଡ଼ ମହାପ୍ରତାପୀ ମହାବଳଶାଳୀ ରାଜା, ଧନୁର୍ବାଣ ମୋ ହାତରେ ଅଛି, ଗୋଟେ ଗାଈଟାକୁ ମୁଁ ଜଗି ପାରିଲିନି। ଏଇ ଯୋଉ ଅଯଶ ସାରା ସଂସାର ରଟିବ, ଏଇଥିରୁ ମତେ ତୁ ରକ୍ଷା କରିଦେ। ମୋ ଶରୀର ଖାଇଯା, ମୋର ଦରକାର ନାହିଁ। ଏ ଗାଈକି ଛାଡ଼ିଦେ, ମୋ ଶରୀର ଖାଇଯା, କିନ୍ତୁ ମୋ ଯଶ ଶରୀରକୁ ତୁ ଖା ନା। ମୃତ୍ୟୁ ପରେ ଯେଉଁ ଶରୀର ଜନମାନସରେ ବଞ୍ଚି ରୁହେ, ଯଶ ଶରୀର। ବୁଦ୍ଧିମାନ ଲୋକ ଯଶ ଶରୀରକୁ ବଞ୍ଚାଇବା ପାଇଁ ଚାହେଁ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ ଦେହ ଛାଡ଼ି ଅବସାନ ବେଳେ ଲୋଡ଼ି ପାଇବି କି ତାହା, ଜୀବ ଥିବା ଯାଏଁ ଆପେ ଦେଉଥିବି ଯାହା। ଏ ଜନମେ ହାତେ ବାକ୍ୟେ ଯାହା ଯାହା ଦେବି, ଏ ଦେହ ଛାଡ଼ି ଯେ ସୁଖେ ସ୍ୱର୍ଗରେ ବସିବି। ଠିକ ବୁଝିଥିଲେ ସେ। ତାଙ୍କର ଯଦି ଦିବ୍ୟ ଜ୍ଞାନ ନଥାନ୍ତା, ଭଗବାନଙ୍କର ତାଙ୍କୁ ଦର୍ଶନ ଦେଇଥାନ୍ତେ? କେବେ ନୁହେଁ। ତାଙ୍କର ପୁଣ୍ୟ ଦେହ, ସେ ପୁଣ୍ୟାତ୍ମା, ସେ ପୁଣ୍ୟ ଶ୍ଲୋକ ଯୁଗ ଯୁଗ ଧରି ତାଙ୍କର କଥା ହିଁ ବଞ୍ଚି ରହିଛି। ସେ କ'ଣ ପୁଣ୍ୟାତ୍ମା ପୁଣ୍ୟ ଦେହି ଯଦି ନ ହୋଇଥାନ୍ତେ, ଭଗବତ ଦର୍ଶନ ହେଇଥାନ୍ତା ନା? ଭଗବାନ ନିଜେ ବାମନୀ ଶରୀର ଧାରଣ କରି, ବାମନ ଶରୀର ଧାରଣ କରି ଆସି ଉପସ୍ଥିତ ହେଇଥାନ୍ତେ ଦାନ ନେବା ପାଇଁ ବଳି ଦ୍ୱାରରେ ବଳି ହେଉଛନ୍ତି ପୁଣ୍ୟାତ୍ମା। କହୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କୁ, ହେ ଶୁକ୍ରାଚାର୍ଯ୍ୟ, ଦାନଂ ମିତ୍ରଂ ମରିଷ୍ୟତାଃ, ଗୋଟିଏ ମାତ୍ର ବନ୍ଧୁ ଦାନ, ଯେ ମରିବା ଲୋକର ବନ୍ଧୁ ହୋଇଯାଏ। ମରିଷ୍ୟତାଃ ମିତ୍ରಂ ଦାନମ ଏକଙ୍ଗେବ ସୁହୃତୁ ଧର୍ମ ନିଧନେ ପ୍ୟନୁଜାତି ଯଃ। ନିଧନେ ଯହ ଅନୁଜାତି ସହ ଧର୍ମ। ମଲା ଲୋକର ପଛରେ ଗୋଟିଏ ଜିନିଷ ଯାଏ, ତା ନାଁ ହେଲା ଧର୍ମ। ଆରେ ଧର୍ମ କଲେ ତ ଫେରେ ଧର୍ମ, ଧନ ଦାନ କଲେ ତ ଧର୍ମ ହବ। ତେଣୁ ଲେଖା ଅଛି ଶାସ୍ତ୍ରରେ, ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଲୋକ ଧନ କାହିଁକି ଉପାର୍ଜନ କରନ୍ତି? ଦାନ କରିବା ପାଇଁ। ଆରେ ହେ, ଧନର ବ୍ୟବହାର ଆମେ ଜାଣିନାହେଁ। ଆମେ ଭାବୁଛେ ଆମେ ଆମ୍ବ କିଣିଲୁ, ବାଇଗଣ କିଣିଲୁ, ଚାଉଳ କିଣିଲୁ, ମୁଗ କିଣିଲୁ, ତେଲ କିଣିଲୁ, ଘିଅ କିଣିଲୁ, ଖାଇଲୁ। ଆରେ ଏହା ନୁହେଁ, ଏହା ତ କୁକୁର ହୁସୁରି କରୁଛନ୍ତି, କିଣୁନାହାନ୍ତି ଅବଶ୍ୟ ସେମାନେ। କେମିତି କିଣିବେ? ସେ ଦିବ୍ୟ ପ୍ରାଣୀ ନୁହନ୍ତି, ବଞ୍ଚିଛନ୍ତି। ଆମେ ଗୁଡ଼ିକ ସଂଗ୍ରହ କରି ବଞ୍ଚୁଛେ, ତାଙ୍କେ ବି ତାଙ୍କ ଲେବୁଲରେ ସଂଗ୍ରହ କରି ବଞ୍ଚିଛନ୍ତି। ଆରେ ଦାନର ବ୍ୟବହାର, ଧନର ବ୍ୟବହାର ଆମକୁ ଜଣା ନାହିଁ। ଯଦି ଆମେ ଜାଣିଥାନ୍ତେ, ଧନର ଠିକ ବ୍ୟବହାର ହେଇପାରନ୍ତା। ଦାନମ ଭୋଗୋ ନାଶ ତିସ୍ର ଗତି ଭବତି ବୈ ବିଭବସ୍ୟ। ଆରେ ବିଭବ ବୋଇଲେ ଧନ, ବିଭବସ୍ୟ ବୋଇଲେ ଧନର, ତିନିଟା ହଉଛି ବ୍ୟବହାର। ଦାନଂ, ଦାନ କଲେ ସରିଯିବ। ଭୋଗ, ନିଜେ ଭୋଗ କଲେ, ଏନ୍ଜୟ କଲେ ସରିଯିବ, ନହେଲେ ନାଶ, ନହେଲେ ନାଶ ହେଇଯିବ। ଗୋଟିଏ ଛୋଟିଆ ଉଦାହରଣ ଦେବା। ଆପଣ ଗୁଡ଼ିଏ ଭଲ ସେଣ୍ଟେଡ ରାଇସ୍ କିଣିଲେ, ବାସ୍ନା ଚାଉଳ, ଭଲ ଦେଶୀ ଗାଈ ଘିଅ ଆଣିଲେ, ଭଲ କିରି ଗୋଟିଏ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ଦେଇ ଗୋଟିଏ ସୁନ୍ଦର ଅନ୍ନ ତିଆରି କଲେ, ରନ୍ଧନ ହେଲା, ସୁନ୍ଦର ବ୍ୟଞ୍ଜନଟିଏ ତିଆରି କଲେ, ତରକାରୀ ପତ୍ର ଗୁଡ଼ିଏ କଲେ, ଯଦି କାହାକୁ ଦେଇଦେବେ ସରିଯିବ, ନିଜେ ଖାଇଦେବେ ସରିଯିବ, ଆରେ ରଖିଦେବେ ପୋଚା ହେଇକିରି ଫୋପଡ଼ା ହବ। ଠିକ ଧନ ସେଇଭଳି, ଦାନ ଦେଇଦେଲେ ଧନ ସରିଯିବ, ନହେଲେ ନିଜେ ଭୋଗ କର ସରିଯିବ। ଆରେ ସଞ୍ଚିକି ରଖିଲେ ତୋର କି? ଆଖି ବୁଜି ସାରିଲା ପରେ ଯିଏ ଖାଇଲା ତାର, ଯିଏ ପାଇଲା ତାର। ତେଣୁ ଦାନମ ଭୋଗ ନାଶ, ଦାନ କଲେ ସରିବ, ଭୋଗ କଲେ ସରିବ, ନହେଲେ ଧନ ନାଶ ହେଇଯିବ। ତିସ୍ର ଗତିପତି ଭବ ବିଭବସ୍ୟ ଯେଷାଂ ନ ଦାନ, ଯେ ଦାନ ଦିଏନି, ନ ଭୋଗ, ଭୋଗ କରେନି, ଯେ ଦାନ ଦିଏନି ଧନକୁ କି ଧନକୁ ନିଜେ ଭୋଗ କରେନି, ନାଶ। ଆରେ ସେଇ ଧନର ତୃତୀୟ ଗତି କ'ଣ ହବ? ନାଶ ହେଲା। ଆରେ ତମେ ଯୋଉଟାକ ଭୋଗ ନ କଲ, ଯୋଉଟାକ ଦାନ ନ କଲ, ଆଉ ଗୋଟେ ଅନ୍ୟ ପାଇଁ ରହିଲା, ସେଟା କ'ଣ ତମର କ'ଣ ଆବଶ୍ୟକ ଅଛି ସେ ଧନରେ? ନିଜେ ଦାନ ଦେଲନି କି ଭୋଗ କଲନି, ଆଉ ସଞ୍ଚିକି ରଖିଲ, ତା ନାଶ ହେଲା, କିଏ ଖାଇଲା, ତମର କ'ଣ ଗଲା? ତେଣୁ ଠିକ କଥା କହୁଛନ୍ତି ମହାରାଜା ବଳି। ବୋଲେ ଆରେ ମହାମନ୍ତ୍ରୀ ଶୁକ୍ରାଚାର୍ଯ୍ୟ, ଏମିତି କ'ଣ ଦୁର୍ବୁଦ୍ଧି ମତେ ବତଉଛ? ଏକେ ତ ପାପ, ଦାନ ଦେଲା ବେଳେ ବାରଣ କଲେ ପାପ। କହି ରଖିଛି ମୁଁ, ଦାନ ବେଳେ ବାରଣ, ଦଉଡ଼ି ଦିଆ ମରଣ, ଏ ଉଭୟଙ୍କୁ ମୁକ୍ତି ମିଳେ ନାହିଁ। ଦଉଡ଼ି ଦେଇକରି ଯିଏ ମରେ, ଆଉ ଦାନ ଦେଇକରି ଯିଏ ଦାନ ଦେଲା ବେଳେ ଯିଏ ଅନ୍ୟକୁ ରୋକେ, ଏଇ ଉଭୟଙ୍କୁ ମୁକ୍ତି ମିଳେ ନାହିଁ। ମୁଁ ଦାନ ହିଁ ଦେବି, ମୋର ମୃତ୍ୟୁ ପରେ ଏଇ ଦାନ ହିଁ ମୋତେ ସୁଖ ପ୍ରଦାନ କରିବ। ଏ ଜନମେ ହାତେ ବାକ୍ୟେ ଯାହା ଯାହା ଦେବି, ଦେହ ଛାଡ଼ି ଯେ ସୁଖେ ସ୍ୱର୍ଗରେ ବସିବି। ଯେତେ ଯେବେ ବୋଲୁ ନାରାୟଣ ଏ ରୂପେ ଗଇଲା, ସତେ ହେ କି ମୋର ପୁଣ୍ୟ ପୂର୍ବରୁ ଦିଶିଲା।
ଅତି ଭଲ କଥାଟିଏ କହିଲ ତୁମେ ଦିବ୍ୟ ଦୃଷ୍ଟିରେ ଦେଖିକିରି ଋଷିବର। ତୁମେ ତ ଦିବ୍ୟ ଦ୍ରଷ୍ଟା ଶୁକ୍ରମୁନି, ଭଗବାନଙ୍କୁ ତୁମେ ତୁମର ଦିବ୍ୟ ଦର୍ଶନ କରିପାରିଛ। ମୋର ପୁଣ୍ୟବଳ ନଥିଲା, ମୁଁ ଦିବ୍ୟ ଦର୍ଶନ କରିପାରିଲିନି, ପ୍ରଭୁଙ୍କୁ ଦିବ୍ୟ ଦୃଷ୍ଟିରେ ଜାଣିପାରିଲିନି। ଆପଣ ହିଁ ଜାଣିଲେ। ଯଦି ମୋତେ କହୁଛନ୍ତି ଏ ମାୟାଧର ଭଗବାନ ବୋଲି, ତଥାପି ମୋର ବଡ଼ ଭାଗ୍ୟ, ପ୍ରଭୁ ନିଜେ ଆସିଛନ୍ତି ଦାନ ନେବା ପାଇଁ। ଏହାଠୁ ବଳି ଭାଗ୍ୟ କ'ଣ ମୋର ଥାଇପାରେ? ଦାନ ଦିଆ ହିଁ ଯିବ। ଯାବତ ଯାଗ ଯଜ୍ଞାଦି ବ୍ରତ ତୀର୍ଥ କର୍ମ ବିଷ୍ଣୁଙ୍କୁ ଯେ ସମର୍ପିଲେ ଶ୍ରେଷ୍ଠ ସର୍ବଧର୍ମ, ସେ ଯେବେ ସ୍ୱହସ୍ତେ ନେବେ ମୋ ହସ୍ତରୁ ଦାନ, ପୂର୍ବ ଜନ୍ମେ ତେବେ ମୁହିଁ କରିଥିବି ପୁଣ୍ୟ। ଯୋଗୀ ଜନ ଯାକୁ ଧ୍ୟାନେ କରୁଥାନ୍ତି ଲୟେ, ମୋର ପୂର୍ବ ପୁଣ୍ୟ ଥିଲେ ଦେଖିବି ଏ କାୟେ। ଶୁକ୍ର ବୋଇଲେ, ଭୋ ରାଜାଙ୍ଗେ ବ୍ରାହ୍ମଣ ଗୋଟି ପ୍ରତ୍ୟକ୍ଷ ଏ ନାରାୟଣ ତ୍ରୈଲୋକ୍ୟ ଘୋଟି। ବଳି ବୋଇଲା, ଏ କଥା ସତ୍ୟ ହେବ ଯେବେ, ଏଥୁ ଆଉ ବଡ଼ ପୁଣ୍ୟ ଯିବି କେବେ? ବିପ୍ର ହେଉ ବିଷ୍ଣୁ ହେଉ ଦେବୀ ନିଶ୍ଚୟ ଦାନ, ଅନ୍ତଃକାଳେ ପାଇବ ବୈକୁଣ୍ଠେ ସ୍ଥାନ। ଆରେ, ଏପରି ଗୋଟେ ସ୍ଥାନ କ'ଣ ଅଛି? ଏଇଠି ତ ଆମକୁ ସବୁ ମିଳୁଛି, ଆଉ କ'ଣ ଗୋଟେ ପରମ ଐଶ୍ୱର୍ଯ୍ୟ ଭୂମି ଅଛି ଯାହା ନାଁ ହେଉଛି ବୈକୁଣ୍ଠ ଭୁବନ? ସେଇଠିକି ଗଲେ ଆଉ ଗୋଟେ କ'ଣ ବହୁତ ମିଳିବ? ଆରେ ଅଧମ ଜୀବ, ଏଇଟା ଅଖଣ୍ଡାନନ୍ଦ ନୁହଁ। ବୈକୁଣ୍ଠପୁର ହଉଛି ଅଖଣ୍ଡାନନ୍ଦ। ଏଇଠି ଅଖଣ୍ଡାନନ୍ଦ ମିଳେ ନାହିଁ। କ'ଣ ଅଖଣ୍ଡାନନ୍ଦ? ତୁମେ ଭଲ ଘରଟିଏ କଲ ତୁମ ଇଚ୍ଛା ଅନୁସାରେ, ଘରଟି ବହୁତ ଖୁସି ଲାଗିଲା। 15 ଦିନ, ମାସେ, 2 ବର୍ଷ, 5 ବର୍ଷ ଓଡ଼ିଶା ଛାଡ଼ିକିରି ଯାଇଛ ଅନ୍ୟ ପ୍ରଦେଶକୁ, ଦିଲ୍ଲୀ କି ବମ୍ବେ କି କୁଆଡ଼େ। ଦେଖିଲ ଆଉ ଗୋଟିଏ ବଢ଼ିଆ ଘର ହେଇଛି। ଫେରେ ମନ ହେଲା, ଆহ, ଏମିତି ଘରଟିଏ ହେଲେ ମୋର ହେଇଥାନ୍ତା। ସେଇଠି ତୁମର ଆନନ୍ଦ ଭାଙ୍ଗିଗଲା। ଏ ହେଲା ଖଣ୍ଡିତ ଆନନ୍ଦ। ଭଲ କାରଟିଏ କରିଛ, ଦାମିକା, କେତେ ଦିନ ଭଲ ଲାଗିଲା, ସେଥିରେ ଚଢ଼ିକିରି ବୁଲିଲ। ତାପରେ ଦେଖିଲ କମ୍ପାନୀ ଆଉ ଗୋଟେ ବଢ଼ିଆ ଗାଡ଼ି କରିଛି। ଦେଖିଲ ସେଥିରୁ ଆନନ୍ଦ କ୍ଷୀଣ ହେଇଗଲା, ଆନନ୍ଦ ଫେର ଡେଇଁଲା। ଆରେ, ଏ ଭୂମଣ୍ଡଳରେ ଅଖଣ୍ଡ ଆନନ୍ଦ ନାହିଁ, ଏଗୁଡ଼ା ହେଉଛି ଖଣ୍ଡିତ ଆନନ୍ଦ, କ୍ଷଣିକ ଆନନ୍ଦ। ସେ ହେଉଛି ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ ଯାହାକୁ ଥରେ ପ୍ରାପ୍ତ ହେଲେ ଜୀବ ଆଉ ଆସେ ନାହିଁ। ଆ ବ୍ରହ୍ମ ଭୁବନାଲୋକା, କେତେ ସୁନ୍ଦର ଭାବରେ କହିଛନ୍ତି। ଏ ସମସ୍ତ କୋଟି ବ୍ରହ୍ମାଣ୍ଡ ଭୁଲି ଆସିଲେ ଗୋଟିଏ ଜାଗାରେ ହିଁ ଜୀବ ସ୍ଥିର ହେଇ ରହିଯାଏ। ଯେପରି ଭ୍ରମର, ଭଁର ଗୋଟିଏ ଫୁଲ ପାଖକୁ ଯାଏ, ତା ଚାରିପଟେ ପ୍ରଥମେ ଏମିତି ବୁଲେ, ଭ ଭ ଭ ଭ ହେଇ ବୁଲେ ଚାରିପଟେ ଫୁଲର। ଯେତେବେଳେ ସେ ଫୁଲର ଗର୍ଭ ଭିତରକୁ ପଶିଯାଏ, ନୀରବ ହେଇଯାଏ। ଦେଖୁନାହାନ୍ତି ଆପଣମାନେ, ବାଡ଼ି ବଗିଚା, ଫୁଲ ବଗିଚାରେ ଭଁର ବୁଲିଲା ବେଳେ ଜୀବ ସଂସାରରେ ସେମିତି ଖାଲି ଭ୍ରମୁଛି। ଯେତେବେଳେ ପୁଷ୍ପର ଗର୍ଭରେ, ଫୁଲର ଗର୍ଭରେ ପ୍ରବେଶ କରିଯିବ, ଆଉ ଭ ଭ ହବନି, ନୀରବ ହେଇଯିବ। ସେ ହେଉଛି ଅଖଣ୍ଡାନନ୍ଦ, ଗୋଲକ ଧାମ। ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ତା ଉପରେ ବ୍ରହ୍ମଲୋକ, ତା ଉପରେ ଗୋଲକ ଧାମ। ଏଇଭଳି ପ୍ରଭୁଙ୍କର ସେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଯେଉଁଠିକି ଗଲେ ଯିବ ଆଉ ପୁନରାୟ ଫେରିବାକୁ ଚାହେଁ ନାହିଁ। ମୁଁ ସେଇଠିକି ଯିବି। ବଳି ବୋଇଲେ, ଅତି ଆନନ୍ଦ କଥା। ମୁଁ ଜନ୍ମ ଜରା ମରଣୋର୍ମି ମନୋ ମଦ ମନ୍ମଥ ଚକ୍ର ବିଚକ୍ର ଭବାବ୍ଧୌ। ଜନ୍ମ ଜରା ମରଣୋର୍ମି ମନୋ ମଦ ମନ୍ମଥ ଚକ୍ର ବିଚକ୍ର ଭବାବ୍ଧୌ। ମୁଁ ଏଇ ସଂସାର ଜାଲରେ ପଡ଼ି ଘୁରୁଛି। ୟା ନା ହେଲା ଜନ୍ମ ଜରା ମରଣ ଚକ୍ର। ଜାୟା ଦୁଃଖ, ଜନନୀ ଦୁଃଖ, ସଂସାର ଦୁଃଖ, ଉପାର୍ଜନ ଦୁଃଖ, ଭୋଗେ ଦୁଃଖ, ସଞ୍ଚୟେ ଦୁଃଖ, ସଂରକ୍ଷଣେ ଦୁଃଖ। ଆରେ ଅର୍ଥ ଉପାର୍ଜନ କରିବାରେ ଦୁଃଖ। ଆପଣ ବୁଝନ୍ତୁ ତ ଭଲା, ଠିକ ଭାବରେ ବୁଝିଲେ ଜାଣିପାରିବେ। ଟଙ୍କା ରୋଜଗାର ଦୁଃଖ ନ କଲେ ଟଙ୍କା ରୋଜଗାର ହେଇପାରୁଛି ନାଇଁ। ଆରେ ହେ, ଟଙ୍କା ଦୁଃଖ ନ କଲେ କିଏ ଦୁନିଆରେ ରୋଜଗାର କରୁଛି? ଆଏ ଦୁଃଖ, ବ୍ୟୟେ ଦୁଃଖ, ସଞ୍ଚୟେ ଦୁଃଖ। ଟଙ୍କା ରୋଜଗାର କଲେ ଦୁଃଖ, ଟଙ୍କା ସଞ୍ଚୟ କଲେ ଦୁଃଖ, ସବୁଥିରେ ଦୁଃଖ। ଦୁଃଖରେ ଲୋକ ଟଙ୍କା ରୋଜଗାର କରୁଛି, ତାକୁ ସଞ୍ଚୟ କଲେ ଫେରେ କେମିତି ଇନଭେଷ୍ଟ କରିବି, ଆହୁରି ଟେନସନ। ଆରେ ଟେନସନ ତ ଦୁଃଖ। କୋଟି କୋଟି ଟଙ୍କା ରଖିଛ, ତାକୁ କେମିତି ଇନଭେଷ୍ଟ କରିବି, ବ୍ୟୟ ଦୁଃଖ, ସଞ୍ଚୟ ଦୁଃଖ, ଭୋଗେ ଦୁଃଖ। ଖାଇଲ ମଲ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲ, ରୋଗ ଭୋଗ ହବ। ଭୋଗେ ରୋଗ ଭୟଂ କୁଳେ ଚ୍ୟୁତି ଭୟಂ ବିତ୍ତେ ନୃପାଳାଦ ଭୟಂ। ଅନେକ ଗୁଡ଼ିଏ ଟଙ୍କା ପଇସା ରଖିଲ, ଚୋର ଭୟ ହବ, ଡକାୟତ ଭୟ ହବ, ଅଗ୍ନି ଭୟ ହବ, ରାତି ଶୋଇପାରିବନି। କୁଆଡ଼େ ନେଇକିରି ଗୋଟେ ସଞ୍ଚୟ କରିବ? ଫେରେ ସରକାର ଲାଗିବେ ତାକୁ ଆଣିବା ପାଇଁ, ଗଭର୍ଣ୍ଣମେଣ୍ଟ ଲାଗିବ ଆଣିବ ବୋଲି, ସେ ଫେରେ ଟେନସନ, ଦୁଃଖ। ଆହେ ଦୁଃଖ, ବ୍ୟୟ ଦୁଃଖ, ଧନରେ ସୁଖ ନାହିଁ। ଯଦି ଲୋକ ବିଚାର କରନ୍ତା, ଏବେ ଏଇଭଳି ହୁଅନ୍ତାନି। ବଳି ଠିକ ଜାଣିଥିଲେ, ଦେଇ ଦଉଥିଲେ। ସେଇ କଥା କହିଲେ, ମୁଁ ଦେଇଦେବି, ଦେଇଦେଲେ ହିଁ ସୁଖ ମତେ ମିଳିଯିବ। କେତେ ସୁନ୍ଦର କଥା। ଆମ ପୁରାଣ ସଂସ୍କୃତି, ଆମ ପୁରାଣ କଥା, ମହାପୁରୁଷଙ୍କ ବାଣୀ ଆମ ପାଇଁ କେତେ ସୁନ୍ଦର ସରଣୀ ସୃଷ୍ଟି କରିଛି, କେତେ ସୁନ୍ଦର ମାର୍ଗ। ସେଇ ମାର୍ଗରେ ଗଲେ ଆମେ ପରମ ଶାନ୍ତି ଧାମରେ ପହଞ୍ଚିବା। ଆଜିର ବିଷୟ, ଆଜିର ଆଖ୍ୟାନ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଏହିଠାରୁ ହିଁ ଆପଣଙ୍କୁ ଭଗବାନଙ୍କର ପରମ ରହସ୍ୟ, ଏଇ ଭାଗବତୀ କଥା ଲୀଳା ଆଲୋଚନା କରି ଶୁଣାଇବା। ଆଜି ଏତିକି। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ସର୍ବଂ ହରୟେ ନିବେଦୟାମି।